ଡାଉଟରେ ହଉଛି।
ଏଇଠି ମାମା ଖାଉଛି, ମୋବାଇଲ ଗୋଟେ ହାତରେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ କପ୍ରେ। ଇଏ ଶିବୁର ସରିକିରି
ନା ନା, ମୋର ଏଟା ଦେଇଛି, ଖାଉଛି ଏଇନା।
ତାର ଖାଇସାରିଲାଣି।
ଫୁଲ ଅଛି ପୁରା ପ୍ଲେଟ୍, ଦେଖନ୍ତୁ, ଫୁଲ ଅଛି ଏଥିରେ।
ସେ ଖାଇସାରିଲାଣି।
ଚାଟିକି ବି ସଫା କରିଦେଇଛି, ମାଜିବାକୁ ବି
ମୁଁ କହିଲି ଯିଏ କାମ କରିବାକୁ ଆସୁଛନ୍ତି ତାଙ୍କୁ କାହିଁ କଷ୍ଟ ଦବା ଆମେ?
ପିଛୁଳେଇକି ଥୋଇଦବ।
ଇଏ ତ ଅଛି ନା ସେକେଣ୍ଡ, ଯଦି ସିଏ ନ ଆଇଲେ ଇଏ ଅଛି।
ଧୋଇକି ତ ପିଇ ଦେଇଥାନ୍ତୁ।
ନା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଭଲରେ ଅଛୁ। ଏଇନା ଆମେ ଏଇନା ଟିଫିନ୍ କରୁଛୁ ସକାଳୁ ଉଠିକି। ଆଜି ମୁଁ ଟିଫିନ୍ କରିନି, ଆଜି ମାମା ରୋଷେଇ କରିଦେଇଛି ଟିଫିନ୍। ବହୁତ ଟେଷ୍ଟି କରିଛି, ଚାଉମିନ କରିଥିଲା।
ଏଇ ଦେଖନ୍ତୁ।
ଚାଉମିନ ନା ଇପି କ'ଣ କରିଛି?
ଇପି।
ଇପି କରିଥିଲା। ତ ଆଜି ମାମା ଟିଫିନ୍ କରିଦେଇଛି, ବାକି ଲଞ୍ଚଟା ମୁଁ ପ୍ରିପେୟାର କରିବି। ସେ ସବୁ କାଟାକୁଟି କରି ଥୋଇ ଦେଇଛି। ଦେଖିବେ କେମିତି କରିଛି।
ମୋ ପ୍ଲେଟଟା ଦେଖିଦେ।
ଏଇଟା ହେଉଛି ମାମାର, ମାନେ ମାମା ତିଆରି କରିଥିବା ଖାଦ୍ୟ।
ତା ନାଁ ହେଲା ଶୂନ୍ୟ, ଦେଖ।
ଏଠି ଭାଇ ଭଉଣୀ ତଳେ ବସି ଖାଉଛନ୍ତି, ଗରମ ହେଉଛି ବୋଲି ଏସି ଲଗେଇ ତଳେ ଖାଉଛନ୍ତି।
ଡାଉଟରେ ହଉଛି।
ଏଇଠି ମାମା ଖାଉଛି, ମୋବାଇଲ ଗୋଟେ ହାତରେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ କପ୍ରେ। ଇଏ ଶିବୁର ସରିକିରି
ନା ନା, ମୋର ଏଟା ଦେଇଛି, ଖାଉଛି ଏଇନା।
ତାର ଖାଇସାରିଲାଣି।
ଫୁଲ ଅଛି ପୁରା ପ୍ଲେଟ୍, ଦେଖନ୍ତୁ, ଫୁଲ ଅଛି ଏଥିରେ।
ସେ ଖାଇସାରିଲାଣି।
ଚାଟିକି ବି ସଫା କରିଦେଇଛି, ମାଜିବାକୁ ବି
ମୁଁ କହିଲି ଯିଏ କାମ କରିବାକୁ ଆସୁଛନ୍ତି ତାଙ୍କୁ କାହିଁ କଷ୍ଟ ଦବା ଆମେ?
ପିଛୁଳେଇକି ଥୋଇଦବ।
ଇଏ ତ ଅଛି ନା ସେକେଣ୍ଡ, ଯଦି ସିଏ ନ ଆଇଲେ ଇଏ ଅଛି।
वरना तेरे को डर नहीं लगता?
ଧୋଇକି ତ ପିଇ ଦେଇଥାନ୍ତୁ।
ନା, ଧୋଇକି କଣ ପ୍ଲେଟ୍ ପିଅନ୍ତି? ମାଜିବ କେମିତି? ପଇସା ଦିଆଯାଉଛି ମାସକୁ। ଆଲୋ, କାମୁଡ଼ି ଦେଲା ଏଇ ଆସିଲା।
ଏଇଟା କିଛି ଦେଖିକି ଡରି ଯାଆନ୍ତୁ ନା, ଆଙ୍କର ନୀତିଦିନିଆ ଏଇଟା।
ନା ନା, ସେ ମେଣ୍ଟାଲ ହସ୍ପିଟାଲ ଏବେ ଆଇଲା ଜଷ୍ଟ, ତ ତାଙ୍କୁ କିଛି। ହଁ, ଏଇଟା ଏଇଥିରେ ଖାଆନ୍ତି ବୋଲି ସେ ଦେଖଉଛି।
ହେଲା ତ, ଏଇନା ଟିଫିନ ଖିଆ ସରିଲା। ନିଜର ଖାଇଦେଇକି ତାର ମାମାଠୁ ନବ ବୋଲି ଦେଖେଇକି ବସିଛି ପ୍ଲେଟକୁ।
ଟାର୍ଗେଟରେ ଅଛି ସେଥିରେ।
ଟାର୍ଗେଟରେ ଥିଲେ ବି ଦେବିନି।
ଭଲ ଭଉଣୀଟା ହେଲା, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବୁ।
ଜମା ଭଲ ନୁହଁ।
ସତରେ?
ରାକ୍ଷୀ ଅନେଇଟା ବାନ୍ଧିବି।
ତାମାନେ ଏଇ ମ୍ୟାଗି ମ୍ୟାଗି ରାକ୍ଷୀ ବନ୍ଧା ବି ବନ୍ଦ।
ହଁ, ସେ ଦବନି।
ମୋ ପାଇଁ କିଛି ତ ରଖୁନି, କିଛି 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 ରଖୁନି।
କହୁଛି ରାକ୍ଷୀ ବାନ୍ଧିବିନି ପଛେ ତ ଦେବିନି। ଇଏ ପୁଣି ରକ୍ତର ଭଉଣୀ।
ରକ୍ତର ଭଉଣୀ, ଡିଏନଏ ଟେଷ୍ଟ କରିବା ଚାଲି।
ତତେ ଗୋଟା ହେଇଥିଲା, ଯୋଉ ମୁଁ ସଫେଇ ବାଲା ଫୋପାଡ଼ି ଦେଇ ପଳେଇଲା।
ଏ ହେ।
ତା ପୂର୍ବରୁ ସିଏ ଆସିଥିଲା ତ ସେ ଜାଣିଲା କେମିତି ଜାଗାଟା ସେଠି ମୁଁ ଗୋଟେଇକି ଆସିଲି।
ମୁଁ ତୁ ଆଇଲା ପୂର୍ବରୁ ଯେ ଥିଲି ନା ତଳେ।
ତାକୁ ଗୋଟେଇକି ଆଣିଛି କିଏ?
ଏଇ ଦିଦି।
ତାକୁ ଗୋଟେ ହଁ, ବିଏମସି ବାଲା ତ ଗୋଟେଇକି ଆଣିଛନ୍ତି।
ବିଏମସି ବାଲା?
ଆଣିକି ଏଠି ଭୁଲରେ ଗଳି ପଇଲା, ସେ ଯୋଉ ଫାଙ୍କ ଥିଲା ଗଳି ପଇଲା ସେପଟୁ ହେଲା।
ଏ ଭଗବାନ।
ସେ ଯୋଉ ଗଳି ପଇଲା ସେଇଠୁ ବାବା ଗୋଟେଇକି ଆଣିଲେ। ବାବା ଜାଣିପାରିଲେନି। ଶ୍ରୀ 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 108 ଶ୍ରୀ ଅନନ୍ତ ଚରଣ ସାହୁ ଗୋଟେଇକି ଆଣିଛନ୍ତି।
ଏ ହେ।
ହଉ ହଉ ହଉ, କହୁଛ ଯଦି ଦେ ଟିକେ।
ଆଣି ସାରିଲା ପରେ ଆମର ଗୋଟେ କୂଅ ଅଛି, ପରମାନେଣ୍ଟ କୂଅ। ସେ କୂଅରେ ବହେ ବୁଡା ହେଲା, ଯେମିତି ଡ୍ରେସ କଚା ହେଲା ଭଳିଆ ବୁଡା ହେଲା। ତା ସବୁ ଝାଳ ଫାଳ ସବୁ ତ ଯାହାହେଲେ ମଳି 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 ଏଠୁ ଉଠି ଯାଇଛି ନା, ଏବେ ଆଜି ପର୍ଯ୍ୟନ୍ତ ବି ଗନ୍ଧ ହଉଛି।
ଇହି।
ସେଠୁ
ମୋର ଏବେ ୟା ଭିତରେ କିଛି କାମ ପଡୁଛି, କାମ ଅଛି ଦିଦି ପାଖରେ କିଛି ତ ନାହିଁ। ଗାଳି କରି ହବ?
ଗାଳି କରୁନୁ।
ଗାଳି କରେ, ଫୋନ ପେ ନମ୍ବରଟା ଭୁଲିଯିବି।
झुक के रहना पड़ेगा मेरे आगे।
ତାପରେ ସେଥିରେ ଧୁଆ ହେଇସାରିଲା, ଧୁଆ ହେଇସାରିଲା ପରେ ତାପରେ ଡିଟରଜେଣ୍ଟରେ ଧୁଆ ହେଇନି, ଫ୍ଲୋର କ୍ଲିନରରେ ଧୁଆ ହେଇଛି ତାକୁ। ଧୁଆ ହେଇସାରିଲା ପରେ ଟିକେ ଫିନାଇଲ ପଡିଲା, ଫିନାଇଲ ପଡିସାରିଲା ପରେ
ହର୍ପିକ ପକେଇଦେଲୁନୁ, ପୁରା କ୍ଲିୟର ହେଇଯାଇଥାନ୍ତା।
ହର୍ପିକ ପକେଇଲା ପରେ ତାକୁ ଚିନି ହେଇନଥାନ୍ତା।
ଏ ହେ।
କେଉଁ ଦୁନିଆରୁ ଆସିଲ?
ଛି ଛି, ଅନ୍ତ ସାଙ୍ଗର ଗୋଟାଏ ବୋଲି ପୁଅ, ସିଏ ପୁଣି ଏତେ ଅପମାନିତ, ମୁଁ ସହି ପାରୁନି।
ସିଏ ପୁଅ ନୁହଁ, କହୁଛି ବା ଗଳି ପଇଲା, ବାଇଚାନ୍ସ ଗଳି ପଇଲା। ଆବର୍ଜନା ଯୋଉ ଲେଖା ହେଇଛି ଗ୍ରୀନ କଲର ପଏଣ୍ଟ ରୁ ଏଠୁ ତଳୁ ଗଳି ପଇଲା।
ଏ ହେ।
ଏଇ ଜଷ୍ଟ ବାଲି ଉପରେ ପଡିଥିଲା, ଉଠେଇ ନେଇକି ଆଇଲେ।
ଏ ହେ, ଛାଡ ଛାଡ ଛାଡ।
ଅମରିରେ ଲାଖି କେମିତି ରହିଥିଲା।
ଏ ହେ।
ମୂଷା ଛୁଆ ଭଳିଆ ଖାଲି ଯେମିତି ପଡିଥିଲା ତମେ ଏମିତି ଏମିତି ଫୋପାଡ଼ିଥାନ୍ତ, ଏମିତି ଉଠେଇଥାନ୍ତ, ଏମିତି ଫୋପାଡ଼ିଥାନ୍ତ।
କଣ କହିବି ୟାକୁ? ଖାଲି କ୍ୟାମେରାଟା ଅଫ୍ କରିଦେ। ଖାଲି ଏଇଟା କ୍ୟାମେରା ସାମ୍ନାରେ କିଛି କହୁନି, କାହିଁ ବେକାର ଅସମ୍ମାନ କରିବା
ଅତି ଭଦ୍ର ଯୋଉଟା ସେ ନୁହଁ।
ଏ ହେ ଭଗବାନ, ମୁଁ ଆଉ ସହିପାରୁନି। ମୁଁ ଆଜ୍ଞା ଆଉ ସହିପାରୁନି ଆଙ୍କ ଦି ଜଣଙ୍କ ଝଗଡ଼ା ଦେଖିକି। ଏ ଶିବୁର କୌଣସି ଔକାତ ନାହିଁ, ଆଉ କଣ ଦିଦି ଆଜ୍ଞା।
ତାର କିଛି ମ୍ୟାଚ୍ ହଉଛି? ତା ମୁହଁ ଦେଖିଲେ ବାବାଙ୍କ ସହିତ ମ୍ୟାଚ୍ ହଉଛି ନା କାହା ସହିତ? ତମ ସହିତ ବି ମ୍ୟାଚ୍ ହଉନି।
ଏ ହେ।
କଲର ମ୍ୟାଚ୍ ନାହିଁ, ଗୋଡ ତ ଛାଡ ତଦ୍ରୁପ, ହାତ ବି ତଦ୍ରୁପ, ଆଉ ଗୋଡ ଏମିତି ପଡିକି ରହୁଥିବ ସବୁବେଳେ।
ଇହି।
କୋଉଟା ବି ମ୍ୟାଚ୍ ହଉନି କାହା ସହିତ।
ଛି ଛି ଛି।
ଅତ୍ୟଧିକ ଏକ୍ସେସ୍ ଭଦ୍ର, ଖାଲି କ୍ୟାମେରା ସାମ୍ନାରେ।
ସେଇଥିପାଇଁ ତ କିଛି କହୁନି।
ମିସିଂ ହେଇଯାଇଛି ଆସିକି ମୋ ସାଙ୍ଗରେ।
ଦୟାକରି ଯୋଗାଯୋଗ କରନ୍ତୁ।
ହଁ।
ପିନ୍ ନମ୍ବର ହଉଛି 7510 Dash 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 dash.
25। 25।
ନମ୍ବରଟା ଲେଖିଦିଅନ୍ତୁ, 81 ଡବଲ
କଣ୍ଟାକ୍ଟ କରନ୍ତୁ। ଏଇ ଛୁଆଟିକି ଗୋଟେଇକି ଆମେ ଆଣିଛୁ, ତାକୁ ନେଇଯାଆନ୍ତୁ।
ଫଟାକିନା କଲ୍ କରନ୍ତୁ, ମୁଁ ତଳେ ଲେଖିଦଉଛି ନମ୍ବରଟା, ଫଟାକିନା କଲ୍ କରନ୍ତୁ। ମୁଁ
ତଳେ ଆପଣଙ୍କୁ ଲେଖିଦେବୁ କଣ କଣ ସାହାଯ୍ୟ ଆପଣଙ୍କୁ ମିଳିପାରିବ, କଣ ସର୍ଭିସ ମିଳିବ ତା
ନମ୍ବରଟା ଆଉ ନା ନା, ଆଉ ଥରେ ରିପିଟ୍ କରିଦଉଛି ନମ୍ବରଟା।
ଏଇ ନମ୍ବରଟାରେ କଲ୍ କରିସାରିଲା ପରେ ଏଇ ନମ୍ବରଟାରେ କଲ୍ କରିସାରିଲା ପରେ ତଳେ ଲେଖିଦେବି ମୁଁ କଣ କଣ ସର୍ଭିସ ତା ଥ୍ରୁରୁ ପାଇବେ।
ନା ନା,
ଘର ପୋଛା ପୁରା ବଢିଆ ସେ ପୋଛିବ।
ଏ ହେ।
ସବୁ କାମ ସେ ପରଫେକ୍ଟ।
ଏଇଟା ତାର ଏକ୍ସପିରିଏନ୍ସ କଥା କହୁଛି, ସେ କିନ୍ତୁ ଆଗରୁ କରୁଥିଲା ମେଡିକାଲରେ।
ରୋଷେଇ ବି ବଢିଆ ସେ କରିବ। ଖାଲି କିଛି ନାହିଁ, ତା ଆଗରେ ଖାଲି ଯୋଉ ଇପି ନୁଡୁଲ୍ସ ର ଆଗରୁ ଥିଲା 5 ଟଙ୍କା, ଏବେ 45 ଟଙ୍କା ପ୍ୟାକେଟଟା ଆଣିକି ଦେଇଦେବେ।
ଏ ହେ, ଆଉ ହେଇପାରିବନି, ଆଉ ହେଇପାରିବନି, ଆଉ ସହି ହଉନି। ଛି ଛି ଛି।
ଏତେ ସବୁ ମୋର ଗାଳି ଆଉ ଅପମାନ ପରେ ମୁଁ ଆସିଛି ମମିଙ୍କ ପାଖକୁ। ଏଇ ସେଇ ମହିଳା ଜଣକ, ତାହା ସାମ୍ନାରେ ୟାଙ୍କର ନିଜର କ'ଣ ନା ତମର ଝୁଅ ମତେ ଅପମାନ ଦେଇଥିଲେ, ଏଇ ସେଇ ମା ଜଣକ।
ପୁଅ। ହୁଁ।
ହେଁ।
ହୁଁ।
ତଥାପି
କଣ ହେଲା ସେଠି? ଅପମାନ କଣ? ସିଏ ତ କହୁଥିଲା, ମୁଁ କହୁଥିଲି କିଛି କି?
ଆଉ ତମେ ସେଇ ସମୟ କହିବା କଥା ନା, ମୋ ପୁଅକୁ ମୁଁ କିଛି କହନା ବୋଲି।
ମୁଁ କାହିଁ କହିବି?
କାହିଁ କହିବନି?
କାହିଁ କହିବି ନା, କାହିଁ କହିବି, କାହିଁ କହିବି, କାହିଁ କହିବି?
ଏଇ ଦେଖିଦିଅନ୍ତୁ ମମି ଦେବି ନା କହିଦିବି ଆଗ?
କରୁଛି, ମାଛ ତରକାରୀ କରୁଛି।
ହଁ।
ରହ ଟିକେ, ଉଠୁ, ମାଛ ତରକାରୀ ଟିକେ।
ଏଇ ଦେଖନ୍ତୁ, ଏଟା ମାଛ ବେସର ତିଆରି ହଉଛି ନା?
ହୁଁ।
ଆମ୍ବୁଲ ପଡି ସାରିଲାଣି ମେନ୍ ଜିନିଷଟା।
ନା, ଆମ୍ବୁଲ ପଡିବନି ଆଜି, ପଡିବ।
ୟୁନିକ୍ ତରିକା।
ନାଇଁ, ଆଜି ପଡିବ।
ହଁ।
କଞ୍ଚା ଆମ୍ବ।
କଞ୍ଚା ଆମ୍ବ ପକେଇଲେ କଣ ଭଲ ଲାଗିବ?
ଖଟା ଖଟା ଲାଗିବ।
ଓ ମାଇ ଗଡ୍, ମୁଁ ତ ଜାଣିନି ନା ରୋଷେଇ ବିଷୟରେ। ଏଇ ଦେଖନ୍ତୁ, ଆମ ବାଡ଼ିରେ ହେଇଥିବା କଞ୍ଚା ଆମ୍ବ।
ନା ମ, ଟାଉଟରି ଗୁଡା କାଇଁ ମାରୁଛୁ? ଗୁଡା କୋଉ ଆମର ବାଡି ଅଛି ଯେ ଅଛି ବାଡି ହବ? ମୁଁ ତ ସବୁ ବାଡିରେ ଇଏ କରିଦେଇଛି ଘର।
ଗୋଟେ ମାନେ ଗୋଟେ କଥାଟାକୁ ଆଗେଇବାକୁ ତମେ ଚାହୁଁନ ନା ମା ଝିଅ।
ଏଟା ଦେଖେ, ଏଇଟା କଞ୍ଚା ଆମ୍ବ ଯେ ରହିକିରି ଏମିତି ହେଇଯାଇଛି।
କଣ?
ମାନେ ପାଚିଲା ଭଳିଆ ନରମ ହେଇଯାଇଛି।
ମିଠା ଲାଗୁଛି?
ମିଠା ନୁହଁ, ଖଟା।
ମୋ ପାଟିଟା ଖାଲି ଗଦ ଗଦ ହେଇଗଲାଣି ପୁରା।
କାହିଁକି?
ଆରେ ଇଏ
କଞ୍ଚା ଆମ୍ବକୁ ଟିକେ ଦିନ ରଖିଦେଲେ ସେ ହେଇଯିବ ଏମିତି ନରମ ହେଇଯିବ। ନରମ ହେଇଗଲେ ତାକୁ ଏମିତି ମାଛ ଫାଛ ତରକାରୀରେ ପକେଇଲେ ମସ୍ତ ଲାଗିବ।
ହଉ, ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ, ପଇଲା ଏଇନା ଖଟା ହବା ପାଇଁ ନା?
ହୁଁ।
ଖଟା ହବା ମାନେ ଏଇଟା କେହି କରିଥିବେ କରିଥିବେ, ନ କରିଥିବେ, କିନ୍ତୁ ମମି ଏଇଟା ଆମ୍ବ ପକଉଛନ୍ତି। ଏଇଟା ପ୍ରଥମ ଥର ମୁଁ ଦେଖୁଛି ମମି ହାତରେ।
ଆମ୍ବ ଟିକେ ମୁଁ କହିଲି ଥିଲା, ନଷ୍ଟ ହେଇଯିବ କାହିଁକି?
ଏଇଠି ଆମର ମାଛ ଏପଟେ ରଖା, ସବୁ ରେଡି କରା, ଖାଲି ପଡ଼ିବ, ତାପରେ ଭାତ।
ନା ମ, କହିଲେ କୋଉଠି ଏଇନା କୋଉଠି ନା, ତାପରେ ପିଠଉ କରିବି ପୁଣି।
ଭାତ ସୁଟସାଟ ହେଇକି ଯିବ। କଥାଟା ଟିକେ ଶୁଣ ଟିକେ ନା, ସବୁବେଳେ ଇଜ୍ଜତ ପକେଇଲେ ମା ଝିଅ ମିଶିକି ମୋର।
Women.
ଇଜ୍ଜତ ପକେଇଲୁ?
ହୁଁ।
କାହିଁକି?
ଆଉ ଗୋଟେ ମାନେ ମୁଁ କଥାଟା କମ୍ପ୍ଲିଟ୍ କଲା ଲୋକ କଣ ଭାବିବେ, ଏଇଟା କଣ କରିବ, କଣ ଆଉ ଗୋଟେ କଣ ବନଉଛ?
ଏଇଟା ଛଚିନ୍ଦ୍ରା ପିଠଉ ହବ।
ପଡିଲା, ଆମ କଡ଼େଇ ତାତିଗଲା ଏବେ।
କଣ ତାତିଲା? ସାଙ୍ଗେ ସାଙ୍ଗେ ପକଉ ପକଉ ତାତିଗଲା।
ଆଉ
ତ ବର୍ଷାରେ କିଏ ରୋଷେଇ କରିଥିଲେ?
ବାପା ତ ଗାଳି କରୁଥିଲେ, ବାପା ତ ଗାଳି ଶୁଣୁଥିଲେ ଶୁଣୁଥିଲେ, ଏବେ ତାଙ୍କ ବଂଶ ବି ଶୁଣିଲେଣି।
ସବୁ ଶୁଣିବେ।
ଆଁ?
ହେଲା।
ତମ ଯଦି ଶାଶୁ ଫାଶୁ ଥାନ୍ତେ, ମା ଚପଲ ଦେଇଥାନ୍ତା।
କଣଟା? କିଛି ହେଇନଥାନ୍ତା। ମୋ ଶାଶୁ ଥିଲେ ମତେ ବହୁତ ଭଲ ପାଇଥାନ୍ତା। କାହିଁକି ପଚାର।
ଆଉ ଏତେ ସମ୍ମାନ ଦଉଛ ବୋଲି ବାପା ସ୍ୱାମୀ ଏଁ?
ନାଇଁ, ମୁଁ ଏତେ ସୁନ୍ଦର ସୁନ୍ଦର ରୋଷେଇ କରି ତାକୁ ଦେଇଥାନ୍ତି ଖାଇବାକୁ।
ହଁ।
ଶାଶୁ ମୋର ପୁରା କୁତକୁତ ହେଇଯାଇଥାନ୍ତା, କୁତକୁତ।
ପୁରା କୁତକୁତ ହେଇଯାଇଥାନ୍ତା।
ଦେଖ, ଏଇଟା ହେଲା ଛଚିନ୍ଦ୍ରା।
ହଁ।
ଆ ଭିତରେ ଏମିତି ମସଲା ପୁରା ହବ।
ଦେଖ ଟିକେ ଉପରକୁ।
ଦେଖୁଛି ଟିକେ ପୁରୀ ସାରେ।
ଏଇ ଦେଖିଦିଅନ୍ତୁ।
ଏଇଟା ଏମିତି ପୁରା ହବ।
ସଚିନ ୟା ଭିତରେ ଏମିତି।
ହଁ, ଏଟାକୁ ଏମିତି ଚାପି ଦେବେ।
ଚାପି ଦେଇକି?
ଚାପି ଦେଇକି ତେଲରେ ଏମିତି ଥୋଇଦବ।
ହଉ, ଏଇଟା ପକେଇ ଦେଇକି ହେଇଗଲା ପରେ ତମେ ଟିକେ ପଳେଇବ ଗାଧା ଗାଧି କରିବ। ତମେ ତ ଗାଧେଇ ସାରିଛ ନା?
ହୁଁ।
ଟିକେ ତମ ବଡ ମିଟିଂ ଥିଲା ପରେ କଣ କଥାବାର୍ତ୍ତା ହେଇକି ତମେ ଟିକେ ଆସିବ ଅଧଘଣ୍ଟା ଛାଡ଼ିକି। ହୁଁ।
ମୁଁ ଗଲେ ତୁ ଖାଇବୁ ତ, ଏଇଆ ତ?
ହଁ।
ମୁଁ ଜାଣିଛି ତତେ, ମୁଁ ଜାଣିଛି। ମୁଁ ଯାହା ରୋଷେଇ କରି ଥୋଇକି ଯାଇକି ଆରପଟୁ ଘରୁ ଆସିଲା ବେଳକୁ ତୋର ଅଧା ସରିଯାଇଥିବ ଏଥିରୁ।
ସେଟା ଗୋଟେ ଟ୍ୟାଲେଣ୍ଟ ଥାଏ। ସେଇଟା ତମ ପାଖରେ ଅଛି ନା ଦିଦି ପାଖରେ ଅଛି ନା ବାପା ପାଖରେ, କାହା ପାଖରେ ନାହିଁ।
କେବଳ ତୋ ପାଖରେ ଅଛି।
ନା, ବାବା ପାଖରେ ଟିକେ ଅଛି ବୋଧେ।
ଏମିତି କରି ତାକୁ ଚାପିଦବ।
ଏଇ ପଡିଲା। ମମି ଆଗରୁ ମସଲାଟା ରେଡି କରିଦେଇଥିଲେ ନା?
ଏଇ ଯୋଉ ମାଛ ପାଇଁ ଯୋଉ ମସଲାଟା କଷିଲିନି କି, ସେଇଠୁ ଟିକେ ରଖିଦେଇଥିଲି।
ଏଟା କଣ ନର୍ମାଲ ଯେମିତି ମସଲା ଫସଲା ପଡେ?
ହଁ।
ଏଁ?
ଏ ମଞ୍ଜି ଗୁଡା ମୁଁ କାଢି ଦଉଛି। ମଞ୍ଜି ଗୁଡା ଖାଇଲେ ଟାଣ ଟାଣ ଲାଗିବ, ସେଥିପାଇଁ ମୁଁ କାଢି ଦଉଛି।
ଆଗ ମମି ଏଟାକୁ ସବୁ ସିଝେଇଲେ ସଚିନ୍ଦ୍ରାକୁ ନା?
ହଁ, ନ ସିଝେଇଲେ ପିଠଉ ହେବନି, ଟାଣ ରହିବ।
ସିଝେଇଲେ ସେମାନେ ହଳଦୀ ପକେଇକି ତାପରେ
ହଳଦୀ ଲୁଣ, ହଳଦୀ ଲୁଣ ପକେଇକି ସିଝେଇଲି।
ଆମର ବ୍ଲଗ ଭିତରେ ବି ଆମର ଇଏ ରେସିପି ବିଷୟରେ ବି ଆପଣମାନଙ୍କୁ ସମସ୍ତଙ୍କୁ ବୁଝାଯାଉଛି।
ମତେ ଟିକେ ଏଇ ଛଚିନ୍ଦ୍ରାର ଏଇ ଆଇଟମଟା ହିଁ ଖାଇବା ଭଲ ଲାଗେ, ଅଦରୱାଇଜ ମତେ କିଛି ଭଲ ଲାଗେନି।
ହଁ।
କେବଳ ଏଇ ପିଠଉ ଆଇଟମଟା। ତା ଭିତରେ ତା ମଞ୍ଜି କାଢିଦବ, କିନ୍ତୁ ମଞ୍ଜି ରଖିଲେ ଭଲ ଲାଗିବନି, କଣ ପାଣିଚିଆ ପାଣିଚିଆ ଲାଗିବ।
ପାଣିଚିଆ ପାଣିଚିଆ।
ହୁଁ।
ହଉ, ଚାଲ, ଏଇଟା ହେଇଗଲା ପରେ ଦେଖେଇବା।
ମାଛ ତରକାରୀ ହେଇଗଲା।
ମାଛ ପଡୁଛି ଆମର। ହେଇଗଲା କି ମମି ତରକାରୀ?
ହଁ, ମାଛ ତରକାରୀଟା ଫୁଟିଲା ମାନେ, ଝୋଳଟା ଫୁଟିଲା ମାନେ ହେଲା। ଆଉ ଟିକେ ସିମ୍ରେ 5 ମିନିଟ୍ 3 ମିନିଟ୍ ଖଣ୍ଡେ ବସେଇଦେଲେ।
ହଁ, ଏଇପଟେ ଦେଖାହେଲା, କ୍ଲିୟର ଦେଖାଯାଉଛି। ପଡ଼ିଗଲା, ଏଇଟା ହେଇଗଲା। ଏଇଟା ଦେଖନ୍ତୁ କେମିତି ଫୁଟୁଛି। ଏଇଟା ବି ଏଇଟା ଆଗରୁ କରିଥିଲେ ବୋଧେ ସଚିନ୍ଦ୍ରର।
ସବୁବେଳେ ପିଠଉ କରେ, କଲରା ପିଠଉ କରେ।
ଆମେ ବହୁତ ଦିନ ଏଇ ଯୋଉ ଗରମ ଫରମ ଯୋଗୁ ବାହାରକୁ ଯାଇକି ଆଉ ବ୍ଲଗ କିଛି କରିପାରିଲେନି।
ହଁ, ବାହାରକୁ ଆଉ ଯାଇ ହଉନି। ଆଉ ଯାଇ ଗଲେ ଯାଇକି ରାତିରେ।
ଆଉ ଗଲା ବେଳକୁ ମାନେ ଦେଖିପାରୁଥିବେ, ଦେଖ ଲାଇଟ୍ କେତେ ପଡୁଛି ବାହାରେ ବାହାରେ।
କଣ ଜାଣିନାହାନ୍ତି କି ଖରାଟା କୋଉ ଭଳିଆ ହଉଛି।
ସେଇଥିପାଇଁ ଆମେ ବାହାରକୁ ଯାଇ ବହୁତ ଦିନ ହେଲା ବ୍ଲଗ କରିନାହିଁ।
ଆମେ ଯଦି ବୁଲିବାକୁ କୁଆଡ଼େ ଯିବୁ, ତାହେଲେ ବାହାରେ ବ୍ଲଗ।
ବୁଲିବୁ ଯେ ଖାଲି ଯଦି ଯିବ ମାନେ ଏସି ଜାଗା ଯିବ, ଏସି ଜାଗାରୁ ଆସିବ। ଆଉ ସେମିତି କୋଉ ଜାଗା ନାହିଁ ଯେ ୱାଟରଫଲ୍ ଯିବ, ସେଠି ଖାଲି ସବୁ ମୂତି ଦେଇଥିବେ। ତମ ଗାଧେଇବା କମ, ମୂତରେ ଗାଧେଇବା ଅଧିକ। ଏଇ ନହେଲେ ଖରାଦିନ।
ଦେଖ।
ମମି, ତମକୁ ଯଦି ଏଇନା କୁହାହବ ନିଅ ଟଙ୍କା 10,000 ନିଅ, ଯାଇକି ସୁଇମିଂ ପୁଲରେ ଗାଧାଅ, ଗାଧେଇବ?
ନା, ସେ 10,000 ଟଙ୍କା ନେଇକି ପଳେଇ ଆସି ଘରେ ରଖିକି ଘରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମାନେ ଯାହାକୁ ଯାହାକୁ ମାନେ ଆପଣମାନଙ୍କୁ ଯାହା ସମସ୍ତଙ୍କୁ ପସନ୍ଦ ଯଦି ଲାଗୁ, ଫଟାଫଟ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ବେଲ୍ ଆଇକନ୍ଟି ସେଟା, ହଁ, ସେଟାକୁ ଦବେଇ ଦେବେ, କାହିଁକିନା ଆମର ଯେତିକି ନୂଆ ନୂଆ ଆସୁଛି। ଏବେ ସର୍ଟ ଭିଡ଼ିଓ ଖାଲି ଛାଡ଼ୁଥିଲେ ମମିର ମୋର।
ଆମର ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ଆମର ଯୋଉ ନୂଆ ନୂଆ ଭିଡ଼ିଓ ସବୁ ଆମେ ଛାଡ଼ୁଛୁ। ଆକ୍ଚୁଆଲି କ'ଣ ହଉଛି କି ଏବେ ବାହାରକୁ ଯାଇକି ଭିଡ଼ିଓ କରିବା ଅସମ୍ଭବ।
ବାହାରୁ ବ୍ଲଗ କରିବା ଅସମ୍ଭବ, ଆଉ ଘରେ କେତେ କରିବ?
ହଁ, ଅସମ୍ଭବ। କାରଣ ଏଇ ଯୋଉ ପାଗ ହଉଛି, ଏଇଟା ତ ଆପଣମାନେ ଭଲସେ ଜାଣିଛନ୍ତି କୋଉ ଭଳିଆ ପାଗ ହଉଛି। ଏ ପାଗରେ ବାହାରେ ଯାଇକି ସୁଟିଂ କରିବ, ବାହାରେ ବୁଲିବା ମୋ ଇଚ୍ଛା ବିରୁଦ୍ଧ।
ଆଉ ଯଦି ବ୍ଲଗ କରିବ, ସେଇଟା ହେଲେ ମାନେ ମିନିମମ୍ 6ଟା, 7ଟା, 8ଟା ବେଳକୁ ଯାଇ କଲେ ହଁ ଚଳିବ।
8ଟା ବେଳକୁ କ'ଣ କି ବ୍ଲଗ ହବ, କି ବ୍ଲଗ ହେଇପାରିବ? କିଛି ନାହିଁ। ତ ସେଥିପାଇଁ କି ଆମେ ଟିକେ ଘରେ ରହିଛୁ। ଯେତେବେଳେ ବୁଲିବାକୁ ଯିବୁ ବାହାରର, ସେ ମୋ ଆଖିରେ ପଡ଼ିଗଲା ତେଲ। ତ ଏନିୱେ, ବାହାରକୁ ଯଦି ଯିବୁ ଆମେ, ସେତେବେଳେ ଆମେ ଭିଡ଼ିଓ କରିକି ଦେଖେଇବୁ କୁଆଡ଼େ ଯାଉଛୁ। ଯାଇନୁ ଏବେ, ଇନିସିଆଲି କୁଆଡ଼େ ଯାଇନୁ। ଖରା ଟିକେ କମୁ, ଗୋଟେ ଥର ମେଘୁଆ ପାଗ ହଉ, ବାହାରକୁ ଯିବୁ ବୁଲିବାକୁ। ମୁଁ ବହୁତ ଥର କହିଲିଣି, ଚାଲ ବାହାରକୁ।
ମୋର ଇଚ୍ଛା, ବହୁତ ଇଚ୍ଛା, ମମି, ମୁଁ, ଦିଦି, ବାବା ଟିକେ ଯାଆନ୍ତେ ଝରଣା ଫରଣା କୋଉଠି ଗୋଟେ ଅଛି ନା। ଆପଣ ନଜରରେ ଯୋଉଠି ଝରଣା ଫରଣା ଥିବ, ମେସେଜ ଟିକେ କହିଦେବେ, ମେସେଜରେ କହିବେ।
ହଁ, ଟିକେ ସତରେ ପ୍ଲିଜ୍, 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 ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଯଦି ଆପଣଙ୍କ ନଜରରେ କୋଉଠି ଥିବ ଝରଣା, ଯୋଉ ରେନ୍ କ'ଣ ଏଇଟା?
ୱାଟରଫଲ୍।
ହଁ, ୱାଟରଫଲ୍ ଟାଇପ୍ର, ଫଲ୍ ଟାଇପ୍ର, ମାନେ ଏମିତି ପୁରା ପାଣି ପଡୁଥିବ, ସେମିତି ଯଦି କୋଉ ଜାଗା ଜାଣିଛନ୍ତି, ପ୍ଲିଜ୍ ଆମକୁ ଟିକେ ଜଣାନ୍ତୁ। ଆମେ ସେଠିକି ଯିବୁ ବୁଲିବାକୁ, ବହୁତ ଇଚ୍ଛା ମୋର ସେଠିକି।
ମାନେ ଆମର ଏଇ ମାନେ ଭୁବନେଶ୍ୱର ଭିତରେ ନା ଭୁବନେଶ୍ୱର ବାହାରେ? ବାହାରେ ଯୋଉଠି ବି ହଉଛି ହଉ, କିନ୍ତୁ ଫଟାଫଟ କରି କମେଣ୍ଟ କରିଦେବେ ଯିଏ ଆପଣ ତ ଯାଉଥିବେ ସବୁଆଡ଼େ।
ଆମକୁ ଟିକେ ଜଣେଇଲେ ଆମେ ବାହାରିକି ଯିବୁ, ଯାଇକି ଜଣେଇବୁ, ଆପଣଙ୍କ ନାଁ ବି କହିବୁ ସେଠି ଯେ ଏଇ ଆଙ୍କରି କଥାକୁ ମାନିକି ଆମେ ଆସିଛୁ ବୋଲି କହିବୁ, ଆପଣଙ୍କୁ ଭିଡ଼ିଓରେ କହିବୁ। ବାକି ଏଇ ଯୋଉ ସୁଇମିଂ ଫୁଇମିଂ ପୁଲ୍ ଯୋଉ ଯାଉଛନ୍ତି, ମୋତେ ଏଇଟା ଭଲ ଲାଗେନି, ଏଇଟା ମୋତେ ଅସନା ମାଡ଼େ।
ସେ ଏଠି ସେଠିକି ଗଲେ, ମାନେ ୱାଟରଫଲ୍ ପାଖକୁ ଗଲେ ଗୋଟେ ମଜା ଲାଗିବ, ଫ୍ରେଶ ପାଣି, ଝରଣା, ଥଣ୍ଡା ଥଣ୍ଡା ବି ଲାଗୁଥିବ।
ନ୍ୟାଚୁରାଲ ପାଣି, ଥଣ୍ଡା ଲାଗିବ। ଟିକେ କହିବେ, ଆମେ ତାଙ୍କ ନାଁ ଆମେ କହିବୁ, ଆମ ଭିଡ଼ିଓରେ ତାଙ୍କ ନାଁ ଆମେ ମେନସନ୍ କରିବୁ। ଏଇଟା ହେଇଗଲା, ପିଠଉ ହେଇଗଲା, ଏଇଟା ହେଇଗଲା।
ମାନେ ଏଇଟା ମମି କରିଦେଇକି ଏଇନା ପଳେଇବେ, ତାଙ୍କ ରୁମକୁ ଯିବେ, ତାଙ୍କ ଦେହ ବହୁତ ଖରାପ ଅଛି ନା।
ତାପରେ ଆସିଲା ବେଳକୁ ସେଥିରୁ ଗୋଟେ ଦିଟା ଏଇ ତ କଥା, ଆଉ କଣ?
ये तो धोती खोल रहा है।
ହଁ, ସେଇ ତ କଥା, ମେନ୍ କଥା ହେଲା ସେଇଟା। ଆଉ ସେ ଏଇଥିପାଇଁ ଯାହା ଦୃଷ୍ଟିରେ ଅଛି ଝରଣା ଫରଣା, ଆମକୁ ୱାଟରଫଲ୍ ସେଇଟା।
ହଁ, ଆପଣମାନେ ଖରାଦିନେ କୁଆଡ଼େ କୁଆଡ଼େ ବୁଲି ଯାଉଛନ୍ତି, କାଇଣ୍ଡଲି ଆମକୁ ଟିକେ ଜଣାନ୍ତୁ।
ବୁଲିବ ଯଦି ଯିବା ଇଚ୍ଛା ଅଛି ଯଦି, ଏଠିକି ଗଲେ ଭଲ ହୁଅନ୍ତା। କୋଉଠି ଗଲେ? ଏ ଯୋଉ ବରଫ ଜାଗାରେ, ବରଫ।
କାଶ୍ମୀର ଫାଶ୍ମୀର।
ହଁ, କାଶ୍ମୀର ଏଇନା ଗଲାବେଳକୁ କଲେଜ ଅଛି ଏଇନା, ଆଉ ଯାଇ
କାଶ୍ମୀର ଆଉ ଯାଇ ହବନି, ଛୁଟିରେ ତ ଗଲେନି। ମସଲାଟା କୋଉଠି ଥୋଇଲୁ?
ଛୁଟିରେ ଯାଇ ହେଲାନି।
ଛୁଟିରେ ତ ଯାଇ ହେଲାନି, ତ ଏବେ ଆଉ କାଶ୍ମୀର କଥା ଭୁଲିଯିବାଟା ହିଁ ବେଟର।
କାଶ୍ମୀର ନ ଯାଇକି
ଉଟି, ହଁ, ଉଟି ମନାଲି ବି ଯାଇଥିଲେ ହେଇଥାନ୍ତା।
କିନ୍ତୁ ଦିଦିର ଜବ୍ କଥା ଆଉ ମୋର କଲେଜ କଥା, ସେଇଥିପାଇଁ ଆମେ ଯାଇପାରୁନୁ। ପୁଣି ବାବାଙ୍କର ତାଙ୍କର ବି ଛୁଟି ତାଙ୍କର ଯେତିକି ଯାହା ଛୁଟି ଥିଲା ଘର କାମରେ ନେଇଯାଇଛନ୍ତି, ଆଉ ସେ ଛୁଟି ନେଇପାରିବେନି ବାବା ଟୋଟାଲି ନା।
ତାଙ୍କ ଅଫିସ ବି ଛୁଟି ନାହିଁ ଏଇନା।
ଯାଇକି ନୂଆ ବର୍ଷ ବେଳକୁ ଯଦି ନେବେ ନେବେ, ନହେଲେ କାହାର କ'ଣ ଅକେଜନ ଫକେଜନ ଥିଲେ।
ବାବା ନେବେ।
ଏବେ ବାହାରକୁ ବୁଲିଯିବା କଥା, ବୁଲିଯିବାଟା ବି ଭଲ ଏଇ ଓଡ଼ିଶା ଭିତରେ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।